କାଲି ମଧ୍ୟ ଆମେ ଯେତେବେଳେ ପ୍ରଚାର ପ୍ରସାରରେ ବୁଲୁଥିଲୁ, ସମସ୍ତେ ଆମକୁ ପଚାରୁଥିଲେ ଯେ ପ୍ରକୃତରେ କ'ଣ ଅଖିଳେଶ ଯାଦବ ଆସୁଛନ୍ତି କି? ଆମେ କାହାକୁ ଡାକି ନାହୁଁ, କିନ୍ତୁ ତାଙ୍କୁ ଦେଖିବା ପାଇଁ, ତାଙ୍କର ଭାଷଣ ଶୁଣିବା ପାଇଁ, ତାଙ୍କୁ ତାଙ୍କର ଯେଉଁ ତାଙ୍କେ ଯେଉଁ ଉତ୍ସାହିତ କରିବେ ତାକୁ ସମ୍ବର୍ଦ୍ଧନ କରିବା ପାଇଁ ଆଜି ଏଇ ଜମା ସମାବେଶ ହେଇଛୁ। ଦେଖନ୍ତୁ, 5000ରୁ 7000, 10,000 ଲୋକ ଆମ ପାଖରେ ଆସି ପହଞ୍ଚିଲେଣି, ଆହୁରି ମଧ୍ୟ ଆସୁଛନ୍ତି।
ଆଜି ନିର୍ବାଚନ, ଉପନିର୍ବାଚନର ଶେଷ ପର୍ଯ୍ୟାୟ। ଅଖିଳେଶ ଯାଦବଙ୍କୁ ଦେଖନ୍ତୁ କେତେ ଭିଡ଼ ସେଠି ଅପେକ୍ଷା କରିଛି। ଆମେ ଦେଖାଉଥିଲୁ ଆପଣଙ୍କୁ, ଆମର କ୍ୟାମେରାମ୍ୟାନ୍ ଦେଖାଉଥିଲେ। ଆଜି ଆମ ସହିତ ଅଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଏଇ ତ୍ରିମୁଖୀ ଲଢ଼େଇରେ ଆଜି ସେ ଓହ୍ଲେଇଛନ୍ତି ପ୍ରାର୍ଥୀଙ୍କୁ ନେଇକରି, କେତେ ପରସେଣ୍ଟ ଆଶା କରୁଛନ୍ତି ସେ ଜିତିବେ ବୋଲିକରି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତୁ, ଆପଣଙ୍କୁ ସୂଚନା ଟିଭି ତରଫରୁ ସ୍ୱାଗତ କରୁଛୁ ଆଜ୍ଞା। କହିବେ, ଆଜି ଏତେ ଭିଡ଼ ଆପଣ ଲୋକଙ୍କୁ ଦେଖିକରି ଆମେ ବି ଭାବୁଛୁ ଯେ କିଛି ଇଏ ତ୍ରିମୁଖୀ ଲଢ଼େଇରେ କିଛି ପରିବର୍ତ୍ତନ ହେବ ବୋଲିକରି ଆଶା କରୁଛନ୍ତି କି ଆପଣ?
ନିଶ୍ଚିତ ରୂପେ ଏଇ ତ୍ରିମୁଖୀ ଲଢ଼େଇରେ ନିଶ୍ଚିତ ରୂପେ ସମାଜବାଦୀ ପାର୍ଟି ହିଁ ଡିସାଇଡ଼୍ କରିବ ଯେ କିଏ ଜିତିବ, କିଏ ହାରିବ। ଆଜି ଆମେ ଅତି ଭାଗ୍ୟବାନ ଯେ ଆମ କଥାକୁ ରଖି ମାନନୀୟ ଶ୍ରୀଯୁକ୍ତ ଅଖିଳେଶ ଯାଦବ, ଯିଏକି ରାଷ୍ଟ୍ରୀୟ ପ୍ରଭାରୀ, ଆମ କଥାକୁ ରଖି ଆସି ପହଞ୍ଚୁଛନ୍ତି। ଆଉ ଅଧଘଣ୍ଟା ପରେ ସେ ପହଞ୍ଚିବେ। ଦେଖୁଥିବେ କିଭଳି ଭାବରେ ଜନସମାବେଶ। କାଲି ମଧ୍ୟ ଆମେ ଯେତେବେଳେ ପ୍ରଚାର ପ୍ରସାରରେ ବୁଲୁଥିଲୁ, ସମସ୍ତେ ଆମକୁ ପଚାରୁଥିଲେ ଯେ ପ୍ରକୃତରେ କ'ଣ ଅଖିଳେଶ ଯାଦବ ଆସୁଛନ୍ତି କି? ଉତ୍କଣ୍ଠାର ସହିତ ଟାଉନର ନୂଆପଡ଼ାର ବାସୀମାନେ ସମସ୍ତେ ପଚାରୁଥିଲେ, ଅଖିଳେଶ ଯାଦବ ଆସୁଛନ୍ତି, ଆମେ ନିଶ୍ଚିତ ରୂପେ ସ୍ୱଇଚ୍ଛାରେ ଆମେ ତାଙ୍କୁ ଦେଖିବାକୁ ଯିବୁ, ତାଙ୍କ ଉଦ୍ବୋଧନ ଶୁଣିବାକୁ ଯିବୁ। ଏଭଳି ଭାବରେ ଲୋକଙ୍କର ଉତ୍ସାହିତ ଏଇ ଜାଗାରେ ବଢ଼ି ଚାଲିଛି।
ଶୁଣିଲେ ତ ଆପଣ, ଶୁଣିଲେ, ଆମେ ଅଖିଳେଶ ଯାଦବଙ୍କୁ ସବୁବେଳେ ଟିଭିରେ ଦେଖି ଆସୁଛୁ, ଖବରକାଗଜରେ ଦେଖି ଆସୁଛୁ, ବିଭିନ୍ନ ଗଣମାଧ୍ୟମର ପ୍ରତିକ୍ରିୟାରେ ଦେଖି ଆସୁଛୁ। ଆଜି ସିଏ ଆସୁଛନ୍ତି, ଏତେ ଲୋକ ଯେଉଁ ଆସିଛନ୍ତି, ଲୋକଙ୍କ ସହିତ କଥା ହେଇଥିବେ। ସେ ବି ଜଣେ ପୂର୍ବତନ ବିଧାୟକ ଥିଲେ। ଆଜ୍ଞା କୁହନ୍ତୁ ଯେ ସତରେ କ'ଣ ଇଏ ଗଣିତ ଉପରେ କିଛି, ଅଙ୍କ କଷା ଉପରେ କିଛି ପ୍ରଶ୍ନବାଚକ ସୃଷ୍ଟି କରିବ କି ଆଜିର ଏଇ ଭିଡ଼?
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ଯାହା ବି ଫଳାଫଳ ବାହାରିବ, ଏଇ ସମାଜବାଦୀ ପାର୍ଟିକୁ ନେଇକି ବାହାରିବ। ଆପଣମାନେ ଜାଣନ୍ତି, ଆମର ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଅଧଘଣ୍ଟା ପରେ ପହଞ୍ଚିବେ। ଆମେ କାହାକୁ ଡାକି ନାହୁଁ, କିନ୍ତୁ ତାଙ୍କୁ ଦେଖିବା ପାଇଁ, ତାଙ୍କର ଭାଷଣ ଶୁଣିବା ପାଇଁ, ତାଙ୍କୁ ତାଙ୍କର ଯେଉଁ ତାଙ୍କେ ଯେଉଁ ଉତ୍ସାହିତ କରିବେ ତାକୁ ସମ୍ବର୍ଦ୍ଧନ କରିବା ପାଇଁ ଆଜି ଏଇ ଜମା ସମାବେଶ ହେଇଛୁ। ଦେଖନ୍ତୁ, 5000ରୁ 7000, 10,000 ଲୋକ ଆମ ପାଖରେ ଆସି ପହଞ୍ଚିଲେଣି, ଆହୁରି ମଧ୍ୟ ଆସୁଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାରେ ନିଶ୍ଚିତ ରୂପେ ସମାଜବାଦୀ ପାର୍ଟି ଏଇ ଜାଗାରେ ଗଠନ କରିବ, ସରକାର ଗଠନ କରିବ, ଆମକୁ ଧରିକି ସରକାର ଗଠନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ରୂପରେ ଏଇଟା ଆମର ସମାଜବାଦୀ ପାର୍ଟି ତରଫରୁ ଏକ ମାଷ୍ଟର ପ୍ଲାନ୍ ହେଇପାରେ। କିନ୍ତୁ ଯାହା ବି ହେଉ, ଆଜି ଲୋକ ଆସିଛନ୍ତି। ଜଣେ ମାନେ ଓଡ଼ିଶା ବାହାରୁ, ଓଡ଼ିଶା ବାହାର ରାଜ୍ୟରୁ ଜଣେ ମନ୍ତ୍ରୀ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଉତ୍ତରପ୍ରଦେଶରୁ ସେ, ତାଙ୍କୁ ଦେଖିବା ପାଇଁ ଏଠି ଲୋକଙ୍କର ଭିଡ଼ ଜମିଛି। ଆଉ ଆମେ ଧନ୍ୟବାଦ ଦେବା ଆମର ଫୁଲବାଣୀ ଯେଉଁ ମାନେ ବିଧାୟକ ଯିଏ ଦେବେନ୍ଦ୍ର କହଁରକୁ, ଆଉ ଉପସଭାପତି ବି ସେ ଅଛନ୍ତି। ଦେଖନ୍ତୁ, ଆଜି ଅଖିଳେଶ ଯାଦବ ଆସୁଛନ୍ତି, ଉତ୍ତର ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏତେ ଭିଡ଼ ହେଇଛି। ଆଜି ଚାଲିଛି ତ୍ରିମୁଖୀ ଲଢ଼େଇ, କେତେ ଭିଡ଼ ହେଇଛି ଆପଣ ଦେଖନ୍ତୁ। ଭାବନ୍ତୁ, ରାଜନୀତିକ ଆଜି ଯେଉଁ ନିର୍ବାଚନ ଯେଉଁ ଆମର ଶେଷ ପର୍ଯ୍ୟାୟ ଚାଲିଛି, ସେଥିରେ ଏତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ। କାହିଁକି ନା ପ୍ରଥମ ଥର ପାଇଁ ଆଜି ସମାଜବାଦୀ ପାର୍ଟି ତରଫରୁ ମାନେ ଗୋଟେ ଏତେ ବଡ଼ ଆୟୋଜନ ହେଇଛି। ଆଉ ମୁଁ ତ ନୂଆପଡ଼ା ରହିବା ପୂର୍ବରୁ ଦେଖିନି କେବେ ଏତେ ବଡ଼ ସମାଜବାଦୀ ପାର୍ଟି ତରଫରୁ ଏତେ ଭିଡ଼। କିନ୍ତୁ ଆଜି ଇଏ ଭିଡ଼ କ'ଣ କହିବ, ସେଇଟା ଏକ ବର୍ତ୍ତମାନ ପ୍ରଶ୍ନବାଚକ ସୃଷ୍ଟି କରିଛି। ତ୍ରିମୁଖୀ ଲଢ଼େଇ ଅଛି। ମୁଖ୍ୟମନ୍ତ୍ରୀ ତିନି ତିନି ଥର, ଚାରି ଚାରି ଥର ଆସି ସାରିଲେଣି। ବିଜେଡ଼ି ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସି ସାରିଲେଣି। ଆଜି ଅଖିଳେଶ ଯାଦବ ଆସୁଛନ୍ତି, କିଛି ପରିବର୍ତ୍ତନ ହେବ କି? ବର୍ତ୍ତମାନ ଲୋକଙ୍କ ମନରେ ସେମିତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାନେ କହିବାକୁ ଗଲେ ଯେ ଏଇ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟରେ ଗୋଟେ ମାନେ ବିବିଧତାର ପ୍ରଶ୍ନ ଉଠୁଛି। ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ମନରେ କାହାର ମନ ପଡ଼ି ହେଉନାହିଁ, କାହାକୁ ଜାଣି ହେଉନାହିଁ ଯେ ଏଇ ନିର୍ବାଚନ ଯେଉଁ ଆମର ଉପନିର୍ବାଚନକୁ କିଏ ଜିତିବ। ଦେଖନ୍ତୁ କେତେ ପ୍ରକାର ସୁନ୍ଦର ଆୟୋଜନ ହେଇଛି। ମୁଖ୍ୟମନ୍ତ୍ରୀ ହେଲା ବେଳେ ବି ଆୟୋଜନ ହେଇଥିଲା, ଆମର ନବୀନ ପଟ୍ଟନାୟକ ଆସିଲା ବେଳେ ବି ଆୟୋଜନ ହେଇଥିଲା, ମାନେ ବିଭିନ୍ନ ପ୍ରକାର ରୋଡ଼ ଶୋ ବି ହେଉଥିଲା।
କିନ୍ତୁ ଆଜି ଗୋଟେ ସାଧାରଣ ସଭାରେ ଏତେ ଲୋକ ବସିଛନ୍ତି, ଏତେ ଲୋକ ଗୋଟେ ସମାଜବାଦୀ ପାର୍ଟିକୁ ସପୋର୍ଟ କରିବା ପାଇଁ ଆସିଛନ୍ତି। ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଆଜି ଲୋକଙ୍କର ଏଠି ଭିଡ଼ ଜମିଛି। କ'ଣ କହିହେବ, କ'ଣ ନାହିଁ, ଏପର୍ଯ୍ୟନ୍ତ କିଛି ବି କୌଣସି ପ୍ରକାର ଦୃଷ୍ଟାନ୍ତ ମିଳୁନି। କିଛି ପ୍ରକାର ଲୋକ ଯାହାକୁ ପଚାରିଲେ ବି କେହି କହିପାରୁନାହାନ୍ତି କିଏ ଜିତିବ। ଦେଖିବା ନୂଆପଡ଼ା କାହାର ହବ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।